ଆରପିଏଫ କର୍ମଚାରୀଙ୍କ ସାହସିକତା ଯୋଗୁଁ ବଞ୍ଚିଗଲା ଜୀବନ, ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଲେ ମହିଳା। ଆଜି କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ ଲାଗିଥିବା ବେଳେ ଜଣେ ମହିଳା ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏତିକି ବେଳେ ଟ୍ରେନ୍ଟି ପ୍ଲାଟଫର୍ମ ଛାଡ଼ିଥିଲା ଏବଂ ମହିଳା ଜଣକ ଖସି ପଡ଼ିଥିଲେ। ତେବେ ସେତେବେଳେ ଡ୍ୟୁଟିରେ ଥିବା ଆରପିଏଫ କର୍ମଚାରୀ ୱାଜିଦ୍ ଅଲ୍ଲୀ ମହିଳାଙ୍କୁ ତୁରନ୍ତ ଟାଣି ଆଣିଥିଲେ। ସମ୍ପୃକ୍ତ ମହିଳା ଭଦ୍ରକର ପ୍ରତିମା ନାୟକ ବୋଲି ଜଣାପଡ଼ିଛି। ଆରପିଏଫ କର୍ମଚାରୀଙ୍କ ସାହସିକତା ଯୋଗୁଁ ବଞ୍ଚିଗଲା ଜୀବନ, ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଲେ ମହିଳା। ଆଜି କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ ଲାଗିଥିବା ବେଳେ ଜଣେ ମହିଳା ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏତିକି ବେଳେ ଟ୍ରେନ୍ଟି ପ୍ଲାଟଫର୍ମ ଛାଡ଼ିଥିଲା ଏବଂ ମହିଳା ଜଣକ ଖସି ପଡ଼ିଥିଲେ। ତେବେ ସେତେବେଳେ ଡ୍ୟୁଟିରେ ଥିବା ଆରପିଏଫ କର୍ମଚାରୀ ୱାଜିଦ୍ ଅଲ୍ଲୀ ମହିଳାଙ୍କୁ ତୁରନ୍ତ ଟାଣି ଆଣିଥିଲେ। ସମ୍ପୃକ୍ତ ମହିଳା ଭଦ୍ରକର ପ୍ରତିମା ନାୟକ ବୋଲି ଜଣାପଡ଼ିଛି। ଆରପିଏଫ କର୍ମଚାରୀଙ୍କ ସାହସିକତା ଯୋଗୁଁ ବଞ୍ଚିଗଲା ଜୀବନ, ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଲେ ମହିଳା। ଆଜି କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ ଲାଗିଥିବା ବେଳେ ଜଣେ ମହିଳା ଚଢ଼ିବାକୁ ଚେଷ୍ଟା କରୁଥିଲେ। ଏତିକି ବେଳେ ଟ୍ରେନ୍ଟି ପ୍ଲାଟଫର୍ମ ଛାଡ଼ିଥିଲା ଏବଂ ମହିଳା ଜଣକ ଖସି ପଡ଼ିଥିଲେ। ତେବେ ସେତେବେଳେ ଡ୍ୟୁଟିରେ ଥିବା ଆରପିଏଫ କର୍ମଚାରୀ ୱାଜିଦ୍ ଅଲ୍ଲୀ ମହିଳାଙ୍କୁ ତୁରନ୍ତ ଟାଣି ଆଣିଥିଲେ। ସମ୍ପୃକ୍ତ ମହିଳା ଭଦ୍ରକର ପ୍ରତିମା ନାୟକ ବୋଲି ଜଣାପଡ଼ିଛି।